ସନ୍ଧ୍ୟା ହେଲେ ରାଜଧାନୀ ବାସିନ୍ଦାଙ୍କ ଛାତିରେ ଛନକା ପଶୁଛି। କିଏ ମଶା ଧୂପ ତ କିଏ ମଶାରୀ ଖୋଜୁଛନ୍ତି। ଶୀତୁଆ ସନ୍ଧ୍ୟାକୁ ଭଣ ଭଣ ମଶାଙ୍କ ପ୍ରାଦୁର୍ଭାବ ସତେ ଯେମିତି ରାଜଧାନୀ ବାସିନ୍ଦାଙ୍କ ଜୀବନକୁ ଦୁର୍ବିସହ କରିଦେଉଛି। ବସ୍ତି ବାସିନ୍ଦା ହୁଅନ୍ତୁ କି ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟରେ ବସବାସ କରୁଥିବା ଲୋକେ, ସବୁଠି ଲୋକେ ହନ୍ତସନ୍ତ। ଆଉ ଏନେଇ ବିଏମ୍ସି ନିକଟରେ ଅଭିଯୋଗ ହେବା ପରେ ମଶା ଦମନ ପାଇଁ ପଦକ୍ଷେପ ନେବାକୁ କହିଛନ୍ତି ଉଭୟ ମେୟର ଏବଂ କମିଶନର।
ମଶା ପାଇଁ ବହୁତ ସମସ୍ୟା ଦେଖାଦେଉଛି, ଯେଉଁଥିପାଇଁ କି ଆମେ ସମସ୍ତେ ଚିନ୍ତିତ। କିଛି ଏକ୍ସପର୍ଟମାନଙ୍କୁ ଡକାଯାଇଛି, ଯେଉଁମାନଙ୍କ ମତାମତ ଆମେ ନେବୁ ଯେ ମଶା କାହିଁକି ଏତେ ତେଲ ପକାଇବା ସତ୍ତ୍ୱେ, ଫଗିଂ କରିବା ସତ୍ତ୍ୱେ ମଧ୍ୟ ମଶା ବଢ଼ୁଛି। ତେଣୁ ଲାଇଫ୍ ସାଇନ୍ସର କିଛି ସାଇଣ୍ଟିଷ୍ଟ ମଧ୍ୟ ଆସୁଛନ୍ତି। ତେଣୁ ଆମେ ବସିକି ଆଲୋଚନା କରିବା ସହିତ କିଭଳି କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରାଯିବ, ଆମେ ଆହୁରି ପ୍ରାଇଭେଟ୍ ପାର୍ଟନରମାନଙ୍କୁ ମଧ୍ୟ ଏଥିରେ ଇନଭଲ୍ଭ କରୁଛୁ, ଯେଉଁ ଫଗିଂକୁ ଆହୁରି ବଢ଼ାଇବା ପାଇଁ ଏବଂ ମଶା ତେଲର ଯେଉଁ ପଡ଼ୁଛି ତାକୁ ମଧ୍ୟ ଆହୁରି ବଢ଼ାଇବା ପାଇଁ ସେ ବ୍ୟବସ୍ଥା କରୁଛୁ। ତା ସହିତ ଆପଣମାନେ ଜାଣିଛନ୍ତି ଯେ ଆମେ ଯେଉଁଟା କାଲକାଟା ମ୍ୟୁନିସିପାଲ କର୍ପୋରେସନ୍ କରୁଛି ଯେ ଡ୍ରୋନ୍ରେ ଆମେ ସୋର୍ସେସ୍ ଆଇଡେଣ୍ଟିଫିକେସନ୍ କରିବୁ, କେଉଁଠି ମଶାର ବ୍ରିଡ଼ିଂ ହେଉଛି ଏବଂ ତାକୁ ମଧ୍ୟ ଲୋକେଟ୍ କରିକି ସ୍ପ୍ରେ କରିବା ପାଇଁ ମଧ୍ୟ ଯୋଜନା କରୁଛୁ। 23 ତାରିଖ ଠାରୁ ଆରମ୍ଭ ହେଉଛି ସେଇଟା ମଧ୍ୟ।
ନା, ବର୍ତ୍ତମାନ ତ ଏକ ପୁରା ପ୍ରପର ଡେନ୍ସ ଫଗିଂ କରିବା ପାଇଁ ଆମେ କାମ ଚାଲିଛି। ଫଗିଂ ଟିମ୍ ବଢ଼ିବା ପାଇଁ ପୁଣି ଆମେ ନିଷ୍ପତ୍ତି ନେଇଛୁ। ତିନିଟା ନୂଆ ଫଗିଂ ଟିମ୍ ମଧ୍ୟ ଟିଲ୍ ନେକ୍ସଟ ୱାନ୍ ମନ୍ଥ ଆମେ ଏଙ୍ଗେଜ୍ କରିବା ପାଇଁ ଯାଉଛୁ। ଫ୍ରମ୍ ଟୁମୋରୋ ପ୍ରବେବଲି ତାଙ୍କର କାମ ଆରମ୍ଭ ହେବ। ୟା ସହିତ ଡ୍ରୋନ୍ ସ୍ପ୍ରେ ମଧ୍ୟ ରିମୋଟ୍ ଏରିଆରେ ଯେଉଁଠି ଗାଡ଼ି ଯାଇପାରୁନାହିଁ, ମାନେ ଫଗିଂ କରିପାରୁନାହିଁ ମ୍ୟାନୁଆଲି ଯାଇକି, ତ ସେ ଏରିଆରେ ବି ଡ୍ରୋନ୍ ସ୍ପ୍ରେ ଏବେ ଆରମ୍ଭ ହେବ। ତାର ବି ପ୍ରୋସେସ୍ କମ୍ପ୍ଲିଟ୍ ହେଇଯାଇଛି। 1-2 ଦିନ ଭିତରେ ସେ ବି ଆରମ୍ଭ ହେବ।
ସେପଟେ ମଶା ଦମନ କ୍ଷେତ୍ରରେ ରାଜ୍ୟ ସରକାର ବିଫଳ ହୋଇଥିବା ଦର୍ଶାଇ ରାଜ୍ୟ ବିଜେପି ତରଫରୁ ପ୍ରତିବାଦ କରାଯାଇଛି। ହଜାର ହଜାର ବିଜେପି କର୍ମୀ ବିଏମ୍ସି ଅଫିସ ଆଗରେ ପ୍ରତିବାଦ କରିଛନ୍ତି। ମଶାରୀ ଧୂଆଁ ସହ ଉଭୟ ବିଏମ୍ସି ମେୟର ଏବଂ କମିଶନରଙ୍କ ବେଶ ଧାରଣ କରି ଅଭିନବ ପ୍ରତିବାଦ କରିଛନ୍ତି।
ଯଦି ଲୋକଙ୍କର ମୌଳିକ ସେବା ଲୋକମାନେ ପାଇବେ ନାହିଁ, ଲୋକ ଆପଣମାନଙ୍କୁ କ'ଣ ପାଇଁ ଭୋଟ ଦେବେ? ପ୍ରଶ୍ନ ସିଧାସଳଖ ବିଏମ୍ସି ମେୟର ଏବଂ ବିଏମ୍ସି କମିଶନରକୁ, ଏବଂ କଡ଼ା ଚେତାବନୀ ମଧ୍ୟ, ଯେଉଁଥିପାଇଁ ଆପଣ ଭୋଟ ପାଇଛନ୍ତି, ଯେଉଁଥିପାଇଁ ଆପଣ ଦରମା ନେଉଛନ୍ତି, ସେ ସେବା ଲୋକମାନଙ୍କୁ ଯୋଗାନ୍ତୁ, ସେ ସେବା ଲୋକମାନଙ୍କୁ ଦିଅନ୍ତୁ, ନଚେତ୍ ଲୋକମାନେ ଆପଣଙ୍କୁ ଟେକିକି ଫିଙ୍ଗି ଦେବେ।
ଦେଖନ୍ତୁ, ଦୁଃଖ ପରିତାପର ବିଷୟ, ମୁଖ୍ୟମନ୍ତ୍ରୀ କହୁଛନ୍ତି ବାହା ବାହା ନେବା ପାଇଁକି ଏଠି ବିଶ୍ୱ ହକି କପ୍ କରୁଛନ୍ତି, ରଙ୍ଗ ବୋଳୁଛନ୍ତି କାନ୍ଥ ବାଡ଼ରେ, ରାସ୍ତାରେ ବାହା ବାହା ନେଉଛନ୍ତି। କିନ୍ତୁ ଦୁଃଖ ପରିତାପର ବିଷୟ, ରାଜଧାନୀବାସୀ ଆଜି ମେୟର ତାଙ୍କର ନିର୍ବାଚିତ କରିଛନ୍ତି, ବହୁ ମାତ୍ରାରେ ଭୋଟର ମଧ୍ୟ ଭୋଟ ଦେଇଛନ୍ତି କର୍ପୋରେଟରମାନଙ୍କୁ। ଏଠି ଅଳିଆ ଠିକ୍ ସେ ସଫା ହେଇପାରୁନାହିଁ ଏବଂ ସାଧାରଣ ଜ୍ଞାନ ଏଇଟା ଜାଣିବା ଦରକାର, ବର୍ଷା ସିଜିନ୍ ପରେ ପରେ ମଶାଙ୍କ ଉପଦ୍ରବ ବଢ଼େ, ଏଠି ଅଧିକା ଏ ବର୍ଷ ବଢ଼ିଛି। ଏ କଥାକୁ ପୁରାପୁରି ତିଳେ ମାତ୍ରା ଧ୍ୟାନ ଦେଇନି ବିଏମ୍ସି। ବର୍ଷା ସିଜିନ୍ ପରେ ଯେଉଁ ଜାଗାରେ ସ୍ପଟ୍ ଗୁଡ଼ାକ ଭେରିଫାଏ କରିବା କଥା ଏମାନେ କରିନାହାନ୍ତି। ଏଠି ଦୟା ୱେଷ୍ଟ ବ୍ରାଞ୍ଚ କେନାଲ ଗୋଟେ ବ୍ରିଡ଼ିଂ ସେଣ୍ଟର ବନିଛି ମଶାଙ୍କର। ଏଠି ବିଭିନ୍ନ ଜାଗାରେ ପରିତ୍ୟକ୍ତ ଅବସ୍ଥାରେ ପୋଖରୀ ଗୁଡ଼ାକ ଅଛି, ଦେଖିଥିବେ, ସେଥିରୁ ନିଷ୍କାସିତ ହେଉନି ଜଳ, ସେଠି ବ୍ରିଡ଼ିଂ ସେଣ୍ଟର ବନିଛି। ଏଗୁଡ଼ାକୁ ଅନୁଧ୍ୟାନ କରିନାହାନ୍ତି, ଯାହାଫଳରେ କି ମଶା ପ୍ରାଦୁର୍ଭାବ ଜୋରରେ ବଢ଼ିଛି।
ସହରରେ ମଶା ଦମନ ପାଇଁ ବିଏମ୍ସି ତରଫରୁ ଫଗିଂ ଠାରୁ ଆରମ୍ଭ କରି ମଶା ତେଲ ପର୍ଯ୍ୟନ୍ତ ବ୍ୟବହାର କରାଯାଇଛି। ହେଲେ ଏପର୍ଯ୍ୟନ୍ତ ମଶା ଦମନ ହେବା ପରିବର୍ତ୍ତେ ବଢ଼ିବାରେ ଲାଗିଛନ୍ତି। ସେପଟେ ବିଏମ୍ସି କହିଛି, ଯେଉଁଠି ମଶାଙ୍କ ଉତ୍ପସ୍ଥଳୀ ରହିଛି ସେହି ସ୍ଥାନଗୁଡ଼ିକୁ ଡ୍ରୋନ୍ ସାହାଯ୍ୟରେ ଚିହ୍ନଟ କରାଯାଇ ସ୍ପ୍ରେ କରାଯିବ। ହେଲେ ବିଜେପି ଅଭିଯୋଗ କରିଛି, ବର୍ଷା ଋତୁ ପରେ ସାଧାରଣତଃ ମଶାଙ୍କ ଉପଦ୍ରବ ବଢ଼ିଥାଏ। ହେଲେ ବିଏମ୍ସି ତରଫରୁ ଏହାକୁ ଅଣଦେଖା କରାଯାଇଥିଲା। ଆଉ ଏବେ ଡ୍ରୋନ୍ ଉଡ଼ାଇବା ଏହା ଏକ ନାଟକବାଜି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।